ଦେଖନ୍ତୁ, ଆଜି ଆମେ ଅଛୁ ତାଲଚେର ଲିଙ୍ଗରାଜ ଖଣିର ସିଭିଲ ମେଣ୍ଟେନାନ୍ସ ଅଫିସ କାର୍ଯ୍ୟାଳୟଠାରେ। ଏହି କାର୍ଯ୍ୟାଳୟରେ ଲିଙ୍ଗରାଜ କଲୋନୀବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କର କୌଣସି ସମସ୍ୟାର ସମାଧାନ ହେଉନି। ତାଙ୍କର ସମସ୍ୟା ହେଉଛି, ଏଇ କଲୋନୀରେ ଏକ ହେଉଛି ସୋରେଜ ଟ୍ରିଟମେଣ୍ଟ କାର୍ଯ୍ୟ କରାଯାଉଛି। ସୋରେଜ ଟ୍ରିଟମେଣ୍ଟର କମ୍ପାନୀକୁ ତୁଲା ହେଉଛି ଏକ ଏନହାନ୍ସ ଇକୋଟେକ୍ ଏକ କମ୍ପାନୀ। ଏଇ କମ୍ପାନୀ ଦୀର୍ଘ ଦେଢ଼ ମାସ ହେଲାନି ଏକ ପାଇପ୍ ଲାଇନ୍ ନେବା ପାଇଁ ଦୀର୍ଘ ପାଖାପାଖି 5 ଫୁଟରୁ 4 ଫୁଟ ହେବ ପାଖାପାଖି ଗାଢ଼ା କରିଦେଇଛି, ଯାହାଦ୍ୱାରା ସମସ୍ତେ ଗାଈ ଗୋରୁଠୁ ଆରମ୍ଭ କରି ଛୋଟ ପିଲା ଓ ବିଭିନ୍ନ ବୃଦ୍ଧାମାନେ ଯେତେବେଳେ ରନିଂ କରିବା ସମୟରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଲେଣି। ଛୋଟ ପିଲାମାନଙ୍କୁ କ୍ୱାର୍ଟର ଲାଇନ୍ ମାନେ ଘରକୁ ବାହାର କରିବା ପାଇଁ ବି ଭୟଭୀତ କରୁଛନ୍ତି। ତେବେ ବାରମ୍ବାର ଏଇ ସିଭିଲ୍ ମେଣ୍ଟେନାନ୍ସରେ ଅଭିଯୋଗ କରିବା ପଛରେ ତାର କୌଣସି ସମାଧାନ ବାହାରୁନି। ତେବେ ଏଥିପାଇଁ ଆମେ ଦେଖିବାକୁ ପଡ଼ୁଛୁ, MCL କର୍ତ୍ତୃପକ୍ଷ କେବେ ଏଇ ଏନହାନ୍ସ ଇକୋଟେକ୍ କମ୍ପାନୀର କୁ କେବେ ତାଗିଦ କରିବେ, ଯାହାକି ତାଙ୍କର କାର୍ଯ୍ୟ ତୁରନ୍ତ ସେ ଲିଭେଇବେ। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଡ୍ରେନ୍ ବାବଦ କଟିଂ ନେଇ ଆପଣ ସେ ବିଷୟ ନେଇ କ'ଣ କହିବେ?
ଆକ୍ଚୁଆଲି ଡ୍ରେନ୍ଟା ଖୋଳା ହେଲାଣି ଆସିକି ମାସେ ହେଇଯିବ। ମାର୍ଗଶିର ମାସରେ ଷ୍ଟାର୍ଟ ହେଇଥିଲା ଖୋଳା। ମାର୍ଗଶିର ମାସ ସରିଲାଣି, ପୁଷ ମାସ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏ ଖୋଳା ହେଇଛି କ'ଣ ପାଇଁ ଆମେ ତ ଜାଣିନୁ ଠିକ୍ସେ। କାମଟା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି, ଯାହାଦ୍ୱାରା ସମସ୍ତଙ୍କୁ ଅସୁବିଧା ହେଉଛି। ଏକ ତ ନ୍ୟାରୋ ହେଇଯାଉଛି ସ୍ପେସ୍ଟା ଯିବା ଆସିବା ପାଇଁ, ତାପରେ ଗାଡ଼ି ଦୁଇଟା ଯାଇପାରିବୁନି, ପିଲାମାନେ ବି ଝୁଣ୍ଟିକି ପଡ଼ୁଛନ୍ତି। ଅନ୍ଧାର ହେଲା ମାନେ ବହୁତ ଅସୁବିଧା ହେଉଛି ଏଠି ଯିବା ଆସିବା କରିବା ପାଇଁ। ତ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଟିକେ ଜଲ୍ଦି ସଲ୍ଭ କଲେ ଆମେ ଟିକେ ଭଲ ହୁଅନ୍ତା। ଆମ କଲୋନୀ ଆମେ ଏପଟେ ଯେତିକି ରହିଛୁ ଏଇ ଟାଇପ୍ରେ, ତ ଆମ ପାଇଁ ଟିକେ ଭଲ ହୁଅନ୍ତା ବୋଲି ରିକ୍ୱେଷ୍ଟ କରୁଛୁ ଯେ ଜଲ୍ଦି କାମଟା ସାରିଦେବେ ଟିକେ। ଆଉ
ଆପଣଙ୍କ
ବହୁତ ବି ମାନେ ପଡ଼ିଗଲାଣି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ଆଉ।
ପାଖାପାଖି କେତେ ମାସ ହେଲାଣି ଏଇଟା ପଡ଼ିରହିଛି ଏଇ ଡ୍ରେନ୍ କଟିଂଟା?
ମାସେ, ପ୍ରାୟ ମାସେ ଦେଢ଼ ମାସ ହେଇଯିବ।
ଆଚ୍ଛା, ଏଇ ବାବଦରେ MCL authority କାହାକୁ ଜଣେଇଥିଲେ?
ସେ ତ MCL ଖୋଳିଛନ୍ତି, MCL ଅଥରିଟିକୁ ଜଣେଇଲେ କେଉଁ ଇଏ କରୁଛନ୍ତି? ସେ ତ ସବୁବେଳେ ଇଏ କରିକି ପକେଇ ଦେଉଛନ୍ତି।
ଆପଣ ଦେଖୁଥିଲେ ଲିଙ୍ଗରାଜ କଲୋନୀବାସୀ କିଭଳି କ'ଣ ତାଙ୍କର ଏଇ ସମସ୍ୟା, ଏଇ ଏନହାନ୍ସ ଇକୋଟେକ୍ କମ୍ପାନୀ ପାଇଁ ତାଙ୍କୁ କେତେ ସମସ୍ୟା ଭୋଗିବାକୁ ପଡ଼ୁଛି। ଆପଣ ପଏଣ୍ଟ ଦେଖୁଥିଲେ, ଏଇ କଲୋନୀବାସୀ ସମସ୍ତ ମହିଳା କିଭଳି କ'ଣ ଅଭିଯୋଗ କଲେ। ତେବେ ଏଥିପାଇଁ MCL authority କର୍ତ୍ତୃପକ୍ଷ ଉଚ୍ଚ ପଦାଧିକାରୀଙ୍କୁ ସେ ଅନୁରୋଧ କରିଛନ୍ତି ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ। ତାଲଚେର ବିଘ୍ନେଶ୍ୱର ସାହୁ।